ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ କାଳିଆ ସାଆନ୍ତେ, ଶ୍ରୀମନ୍ଦିରରେ ବସି କରୁଛ ଲୀଳା, ସବୁ ଜାଣୁଛ, ସବୁ ଶୁଣୁଛ। ଦାସିଆ ବାଉରୀ ହାତରୁ ନଡ଼ିଆ ନଉଛ, ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକାଉଛ, ଭକ୍ତ ପାଇଁ ପ୍ରତିଟି ମୁହୂର୍ତ୍ତରେ ଢାଲ ହୋଇ ଛିଡ଼ା ହେଉଛ ତୁମେ। ପିଲାଟି ଦିନରୁ ମା କୁହେ, ଡର ଲାଗିଲେ ବାପା କାଳିଆକୁ ଡାକିବୁ। ଜଗା ହେଉଛି ଆମ ଘରର ମୁରବୀ, ଆମ ଦୁଃଖ ସୁଖର ସାଥୀ। ଆଜି ବି ବାହାଘର ହେଲେ ପ୍ରଥମ କାର୍ଡ଼ ଯାଏ ପୁରୀକୁ, ଆପଣଙ୍କ ଶ୍ରୀଅଙ୍ଗ ପାଖରେ ଛୁଆଁ ହୁଏ ସେଇ କାର୍ଡ଼କୁ। ଆଜି ସେଇ ଜଗନ୍ନାଥଙ୍କର ଏକ ଦିବ୍ୟ ଅନୁଭୂତି କହିବାକୁ ଯାଉଛି ମୁଁ। ମୁଁ ଶିବନନା ରୂପରେ ଚାରିଆଡ଼େ ପ୍ରସିଦ୍ଧ। ମୁଁ ଗାଉଥିବା ଗୀତ ଗୋବିନ୍ଦକୁ ସମସ୍ତେ ପ୍ରଶଂସା କରନ୍ତି। ପିଲାଦିନରୁ କାହିଁକି ଜାଣି ମୁଁ ପାଠ ବହି ପଢ଼ିବା ଅପେକ୍ଷା ଧର୍ମଶାସ୍ତ୍ର ପଢ଼ିବା ପାଇଁ ବହୁତ ଭଲ ପାଏ। ଧୀରେ ଧୀରେ ସେସବୁ ପଢ଼ି ମୁଁ ଶୁଣାଇବାକୁ ଲାଗିଲି ଏବଂ ସମସ୍ତେ ଏହାକୁ ବେଶ ଉପଭୋଗ ମଧ୍ୟ କରନ୍ତି। ମୋର କେତେ ଜାଗାରୁ ଭଲ ଚାକିରି ଆସୁଥାଏ, ହେଲେ କେଉଁଠି ବି କିଛି ହୋଇପାରୁନଥାଏ ଏବଂ ମୁଁ ଏଥିପାଇଁ ବହୁତ ଦୁଃଖରେ ଥାଏ ଏବଂ ବେଳେବେଳେ ବହୁତ କାନ୍ଦୁ ବି ଥାଏ। ଦିନେ ହଠାତ୍ ଆମ ଗ୍ରାମ ଦେବତୀ ଏକ ମହିଳାଙ୍କ ଦେହରେ ଆସି ମୋତେ କହିଲେ, ତୁ ମନ ଦୁଃଖ କାହିଁ କରୁଛୁ? ତୁ ମନ ଦୁଃଖ କରନା। ତୁ ପରା ଆସିଛୁ ଏ ପୃଥିବୀରେ ଜଗନ୍ନାଥଙ୍କ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ। ହଁ ଶୁଣ, ମୁଁ ଏକ ଗାଁରେ ଅପୂଜା ହୋଇ ରହିଛି। କେବଳ ତୁ ହିଁ ମୋତେ ସେଥିରୁ ଉଦ୍ଧାର କରିପାରିବୁ। କେବଳ ତୋ ଦ୍ୱାରା ହିଁ ମୁଁ ପୂଜା ପାଇବି। ହଠାତ୍ ମୋର ଦେହ ଶୀତେଇଗଲା। ଏସବୁ କ'ଣ ହେଇଯାଉଛି? ମୁଁ କେମିତି ଆପଣଙ୍କୁ ପାଇବି? ତୁ ବ୍ୟସ୍ତ ହନା, ଆଜି ରାତିରେ ତୁ ସ୍ୱପ୍ନରେ ତୋ ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। ଆଉ ଠିକ୍ ସେୟା ହିଁ ହେଲା। ସେଦିନ ରାତିରେ ମୋତେ ସ୍ୱପ୍ନ ହେଲା। ସକାଳୁ ଉଠି ମୁଁ ସ୍ୱପ୍ନ ମୁତାବକ ସେ ଗାଁକୁ ଗଲି। ସନ୍ଧ୍ୟା ହୋଇସାରିଥିଲା, ଚାରିଆଡ଼େ ଥିଲା ସୁନସାନ। କେମିତି ପହଞ୍ଚିବି ମୁଁ ସେଠାରେ? ନୂଆ ଜାଗାକୁ ମୁଁ ପୁଣି ନୂଆ ପଥିକ। ଏମିତି ଚିନ୍ତାରେ ଥାଏ, ହଠାତ୍ ଏକ ଗାଡ଼ି ବାଲି ବୋଝେଇ ଟ୍ରକ୍ ଆସି ମୋତେ ପଚାରିଲା, ଆଜ୍ଞା, କୁଆଡ଼େ ଯିବେ କି ଆପଣ? ମୁଁ କହିଲି, ଏହି ଗାଁରେ ଏକ ନୂତନ ପୋଲ ନିର୍ମାଣ ହେଉଛି, ମୁଁ ସେଇଟାକୁ ଯିବାକୁ ଚାହେଁ। ସେ ମୋତେ ନେଇ ସେଠାରେ ପହଞ୍ଚାଇ ଦେଲା। ମୁଁ ସେଠାରେ ପହଞ୍ଚି ଗାଡ଼ିରୁ ଓହ୍ଲାଇ କିଛି ଦୂର ଗଲା ପରେ ପଛକୁ ବୁଲି ଦେଖେ ତ ନା ସେ ଗାଡ଼ି ଅଛି, ନା ସେ ଡ୍ରାଇଭର ସେଠାରେ ଅଛି। ଏସବୁ କେବଳ ଆପଣଙ୍କ କୃପା ପ୍ରଭୁ, ଆପଣଙ୍କ କୃପା। ଆପଣଙ୍କ କୃପା ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଜୟ ଜଗନ୍ନାଥ।